ଏଣିକି ସହଜ ହେବ ଅଭିଯୋଗ ଶୁଣାଣି। ଡିଜିଟାଲରେ ଅଭିଯୋଗ ଶୁଣିବେ ବିଧାୟକ। ଅଭିଯୋଗର ଶୀଘ୍ର ସମାଧାନ ପାଇଁ ବିଭିନ୍ନ ଅଞ୍ଚଳରେ ହେବ ଡିଜିଟାଲ ବ୍ୟବସ୍ଥା। ସରକାର ଏହା ଉପରେ ବିଚାର କରୁଥିବା ନେଇ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ବାକି ରହିଲେ ଆଉ ମାତ୍ର 15 ମାଓବାଦୀ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବା ନେଇ କହିଲେ ମୁଖ୍ୟମନ୍ତ୍ରୀ। ସେପଟେ ନକ୍ସଲଙ୍କ ପୋଷ୍ଟର ରିଲିଜ ସହିତ ଧରିବା ପାଇଁ ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଚାଲିଛି ବଡ଼ କମ୍ବିଂ ଅପରେସନ। ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ଆଜି ବସିପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହ ଗ୍ୟାସ୍ ବିତରକ ଏଜେନ୍ସିଙ୍କର ହେବ ଆଲୋଚନା। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ଗ୍ୟାସ୍ ମହଜୁଦ ଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଖାଉଟିଙ୍କୁ ବିଚଳିତ ନ ହେବାକୁ ଦେଲେ ପରାମର୍ଶ। ଯୁଦ୍ଧ ପ୍ରଭାବରେ ପୁଣି କ୍ରାସ୍ ହେଲା ସେୟାର ମାର୍କେଟ। ଖୋଲିବା ମାତ୍ରେ 1700 ପଏଣ୍ଟ ହ୍ରାସ ପାଇଲା ସେନ୍ସେକ୍ସ। ନିଫ୍ଟି ବି ଖସିଲା 500 ପଏଣ୍ଟ। ସେପଟେ ଖସିଲା ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 5950 ଟଙ୍କା ଶସ୍ତା। ପୁରୀରେ ଆଜି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ହେବ ସମୀକ୍ଷା। ସର୍କିଟ ହାଉସ୍ରେ ସମୀକ୍ଷା ବୈଠକ କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ସେବକ ଓ ପରିଚାଳନା କମିଟି ସଦସ୍ୟଙ୍କ ସହ କରିବେ ଆଲୋଚନା। ମୟୂରଭଞ୍ଜରେ ବସ୍ତା ଭିତରୁ ନାବାଳିକା ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। ଆଜି ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କଲା କରଞ୍ଜିଆ ପୋଲିସ। ଟ୍ୟୁସନ ଶିକ୍ଷକ ହିଁ ଏକତରଫା ପ୍ରେମକୁ ପରେ ହତ୍ୟା କରିଥିବା ନେଇ ପର୍ଦ୍ଦାଫାଶ କରିଥିଲା ପୋଲିସ। ଆମେରିକା ନ୍ୟୁୟର୍କ ସହରର ଲାଗାର୍ଡିଆନ ବିମାନ ବନ୍ଦରରେ ପ୍ଲେନ୍ କ୍ରାସ୍। ରନୱେରେ ଅଗ୍ନିଶମ ଗାଡ଼ି ଧକ୍କା ଦେବା ଫଳରେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ। ଦୁଇ ଜଣଙ୍କର ମୃତ୍ୟୁ, 70ରୁ ଅଧିକ ଆହତ ହୋଇଥିବା ସୂଚନା। ପ୍ରାୟ 100 ଜଣଙ୍କୁ ନେଇ କାନାଡାରୁ ଆସିଥିଲା ପ୍ଲେନ୍।